ନମସ୍କାର, ମୁଇଁ ଚନ୍ଦନ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ ସମସ୍ୟା ଲାଗି ରହିଥିବାରୁ ବିଭିନ୍ନ ଅସୁବିଧା ସମେତ ଡ଼ାଏଲିସିସ୍ ସେବାରେ ବାଧା ସୃଷ୍ଟି ହେଇଛେ, ଯାହା ଦୂର ଦୂରାନ୍ତରୁ ଆସୁଥିବା ଅନେକ କିଡନୀ ରୋଗୀ ଡ଼ାଏଲିସିସ୍ ସୁବିଧା ନାଇଁ ପାଇକରି ଫେରି ଯାଉଥିବା ଦେଖବାକେ ମିଲିଛେ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକେ 4 ସିଫ୍ଟରେ ମୋଟ 24 ଜଣ ରୋଗୀଙ୍କର ଡ଼ାଏଲିସିସ୍ କରାଯାଏସି। ତେବେ ଗତ ଗୋଟିଏ ସପ୍ତାହରୁ ଉର୍ଦ୍ଧ୍ୱ ହେବା ଏଠାରେ ଲୋ ଭୋଲ୍ଟେଜ୍ ସମସ୍ୟା ଲାଗି ରହିଛେ, ଯାହାର ଫଳରେ ଠିକ୍ ଭାବରେ ଡ଼ାଏଲିସିସ୍ ସୁବିଧା ଲୋକ ପାଇ ନାଇଁ ପାରବାର୍। ଦିନକେ 4 ସିଫ୍ଟ ବଦଳରେ 2 ସିଫ୍ଟରେ ଉକ୍ତ ସେବା ସୀମିତ ହୋଇ ରହିଯାଇଛେ। ଫଳରେ କିଡନୀ ରୋଗୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍। ଏପଟେ ଅନେକ କିଡନୀ ରୋଗୀ ଅଛନ୍ ଯେନ୍ମାନକେ ସପ୍ତାହକେ 2ରୁ 3 ଥର ଡ଼ାଏଲିସିସ୍ କରବାକେ ପଡ଼ିଥିସି, ଯାହା ସରକାରୀ ଚିକିତ୍ସାଳୟରେ ମାଗଣାରେ ଉପଲବ୍ଧ ହେଉଥିବା ବେଳେ ଘରୋଇ ଚିକିତ୍ସାଳୟରେ 10,000ରୁ 20,000 ପର୍ଯ୍ୟନ୍ତ ଖର୍ଚ୍ଚ କରବାକେ ପଡ଼୍ସି, ଯାହା ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କର ଲାଗି ସହଜ ହେଇନଥାଏ। ଆଜି ମଙ୍ଗଳବାର ଦିନ ମଧ୍ୟ ଉକ୍ତ ସମସ୍ୟା ଲାଗି ରହିଛେ। ପ୍ରତ୍ୟହ ସକାଳ 7:30ରୁ ଆରମ୍ଭ ହେଉଥିବା ଡ଼ାଏଲିସିସ୍ ସେବା ଆଜି ସକାଳ 11:45ରେ ପ୍ରଥମ ସିଫ୍ଟ ଆରମ୍ଭ ହୋଇଥିଲା। ଫଳରେ ସକାଳୁ ଚିକିତ୍ସିତ ହେବା ଲାଗି ଥିବା ସମସ୍ତ ରୋଗୀ ଚିକିତ୍ସାଳୟ ବାରଣ୍ଡାରେ ଚାତକ ପକ୍ଷୀ ପରି ଚାହିଁ ରହିଥିଲେ। ଦୂର ଦୂରାନ୍ତରୁ ଆସିଥିବା ରୋଗୀମାନେ ଚିକିତ୍ସାଳୟ ବାରଣ୍ଡାରେ ଅପେକ୍ଷାର ଥିଲାବେଳେ କେତେଜଣ ରୋଗୀ ଘରକେ ଫେରି ଯାଇଥିବା ଖବର ମିଳିଛେ। ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରବାର ପରେ ବିଦ୍ୟୁତ ବିଭାଗକେ ଯୋଗାଯୋଗ କରିଥିଲେ। ଟାଟା ପାୱାର କର୍ମଚାରୀ ଆସି ବର୍ତ୍ତମାନ ଲାଗି ସମସ୍ୟାର ସମାଧାନ କରିଥିଲେ। ହେଲେ ତାର ପରଦିନ ପୁନର୍ବାର ଉକ୍ତ ସମସ୍ୟାର ପୁନରାବୃତ୍ତି ଘଟୁଥିବା ବିଷୟରେ ଚିକିତ୍ସାଳୟ କର୍ମଚାରୀ କହିଛନ୍। ତେବେ ତୁରନ୍ତ ଉକ୍ତ ସମସ୍ୟାର ସମାଧାନ ହେବା ସହିତ ରୋଗୀମାନଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବାକେ ଜନସାଧାରଣଙ୍କ ମଧ୍ୟରେ ଦାବି ହେଇଛେ। Bureau report, Koshal TV.
ମୋ ନାଁ ସଞ୍ଜୟ ଭୋଇ। ମୁଇଁ ବରଗଡ଼ ଜମୁଣ୍ଡାନୁ ଆଇଛେ। ମୋର୍ ମାର ଡ଼ାଏଲିସିସ୍ ଚାଲିଛେ। ତ ଆମେ ସକାଳୁ ଆସିଲୁନ 9 ବଜେନୁ। ତାର ଡ଼ାଏଲିସିସ୍ଟା ଆମର 2 ବଜେ ଥିଲା ଥାର୍ଡ଼ ସିଫ୍ଟରେ। ତ ଏବେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି ବହୁତ ଲେଟ୍ ହେଇଛେ, ଆମକୁ ସନ୍ଧ୍ୟା ହେଇଯିବା। ତ ଆମେ ୱିକଲି ଦୁଇଥର ଆମର ଡ଼ାଏଲିସିସ୍ଟା ଆସି ମାର। ଆଉ ଫାଷ୍ଟ ଆମେ ବୁର୍ଲାରେ କରୁଥିଲୁ, ଏବେ ଏଇଟା ବରଗଡ଼ରେ ଚାଲିଛେ। 4 ମାସ ହେଇଗଲା ନା ଏଇଟା କରବା। ଇଲେକ୍ଟ୍ରିର ପ୍ରୋବ୍ଲେମ୍ ହେଲା ସକାଳୁ, ତ ଆମେ 9 ବଜେନୁ ଆସିଲୁନ। ତ ଏବେ ଲେଟ୍ ହେଇଯାଇଛି, ବହୁତ ଲେଟ୍ ହେଲାନ, 3-4 ଘଣ୍ଟା ଲେଟ୍ ହେବା।